ମାନେ ଏବେ ଆମେ ଯାଉଛୁ କୋଉଠି? ତାରାତାରିଣୀ କି। ଆଉ ମୋ ଭାଇ ବସିଛି ଦେଖ, ହାଇ ଟିକେ କରିଦେ ଭାଇ।
ହାଏ ହାଏ।
ଗେଇ ଗେଇ ବାଣ ଏମିତି କରୁନୁ। ତାପରେ ହଉଛି ବବ ଭାଇ ଆଗକୁ ପଳେଇଛି, ଆଗରେ ଯାଇକି ସିଏ ବି ଗୋଟେ ବ୍ଲଗ୍ କରୁଛି। କାହା ଦେହରେ ଛାଡ଼ିବ ମୁଁ ଜାଣିନି, କିନ୍ତୁ ବ୍ଲଗ୍ କରୁଛି। ଆଉ ଏପଟେ ତମ ସାନ ଭାଇ ଚଲଉଛି। ଆଉ
ଦି ସାଇଡରେ ଦି ବାପା ବଉଛନ୍ତି।
ଦି ସାଇଡ।
ସାନ ବାପା, ବଡ ବାପା।
ଆଉ ଆକୁ ଦେଖିପାରୁଥିବେ, ଇଏ ହଉଛି
ବାପା। ମୁଁ ତ ବାପା ନୁହଁ, ବାପା ଡାକ ଡାକ ମାଗିଆ, ବାପା ଡାକ ଡାକ ବନା ମାଗିଆ ଡାକ ବାପା।
ତାର ଇଏ ହଉଛି ମାନେ ମୋ ମାଇପ। ମୁଁ ଆକୁ ଟିକେ ଖୁପେ, ଜଷ୍ଟ ସ୍ଲାଇଟ୍ ଖୁପେ।
ମୁଁ ତା ବାପା, ବାପାକୁ ଏଇଭଳିଆ କଥାବାର୍ତ୍ତା କରୁଛି।
ବେଧ ଶଳା।
ବୋଉ ଶିଖେଇନି କିଛି ତାକୁ।
ତତେ ତାରିଣୀ ରୁଟ୍ ଯାଉଛି ତାରାତାରିଣୀ କି, ଏଟା ଗାଁ ଭିତରେ ପଶିକି ଆସିବାକୁ ପଡ଼ିଲା। ଦିଗାପଡ଼ା ଗାଁଟା ନାଇଁ କି? ଦିଗାପଡ଼ା ଗାଁଟା ଭିତରେ ପଶିକି ଆସିବାକୁ ପଡ଼ିଲା। ଆସିକି ଏଇଭଳିଆ କିଛି ଭ୍ୟୁ ଅଛି ଏଠି ସବୁ।
ଆଗରେ ଅଛି ଶିବୁନି ପଡା।
ଏଠି ସବୁ ଲାଗି ସବୁ ଗୁଆ ଗଛ ଗୁଡାକ ଆଉ ବାଉଁଶ ଗଛ ଦି ସାଇଡର ପୁରା ମାନେ। ଆଉ ଆଖୁ ଗଛ ବି ଲାଗିଛି ଏଇଗୁଡ଼ା।
ତିନି କାଠିଆ ଏବେ।
ସେ ତିନି କାଠିଆ ସେ ସବୁ ଲାଗିଛି। ଖାଲି ମାନେ ଜଙ୍ଗଲି ଏରିଆ ଟାଇପର, ଆଉ ଜଙ୍ଗଲ ପ୍ରପର ଜଙ୍ଗଲ ନୁହଁ, କିନ୍ତୁ ଜଙ୍ଗଲ ଏରିଆ ଟାଇପର। ଭାଇ, ସବୁ ତ ହେଲା, ଆଉ ଗୋଟେ କଥା ହେଲା ଆମର ଏ ଆଙ୍କର ସବୁ ଯୋଉ ଘର କରୁଛନ୍ତି, ଘରଟା ଲମ୍ବାଳିଆ କାହିଁ କରୁଛନ୍ତି? ମାନେ ଆମର ଯୋଉ କରୁଛନ୍ତି ରୁମ୍ ସହିତ ଇଏ ସହିତ ଚଉଡ଼ା କରିକି କରୁଛନ୍ତି। ଏଠି ଯେତିକି ଘର ଦେଖିବେ ସବୁ ଲମ୍ବାଳିଆ, ମାନେ ଚଉଡ଼ାରୁ କମ ଲମ୍ବାରୁ ଅଧିକ।
ଏଟା ସ୍କୁଲ।
ଏଟା ସ୍କୁଲ, ଏଟା ତ ସ୍କୁଲ। ଓ ଏଇ ସେଇଠି ଗୋଟେ ଘର ଅଛି, ଏଇ ସେଟା ବି ଲମ୍ବାଳିଆ। ଓ ଏଇ ଘରଟା ବି ଦେଖନ୍ତୁ, ଘରଟା ଲମ୍ବାଳିଆ, ଆଗ ଫ୍ରଣ୍ଟ ଚଉଡ଼ା କମ କିନ୍ତୁ ଭାଇ ଘର ଲମ୍ବା ଅଧିକ। ଏଟା କ'ଣ ପାଇଁ? ଆପଣ ଯଦି ଜାଣିଥିବେ, ଏଟା ଦିତାଲା ଘର ଗୋଟେ କିନ୍ତୁ ଲମ୍ବାଳିଆ, ଚଉଡ଼ା କମ। ଆପଣ ଯଦି ଜାଣିଥିବେ କମେଣ୍ଟରେ କହିବେ। ଆଉ ଭାଇ, ସବୁ ହେଲା, ମୁଁ ଆନ୍ଧ୍ର କତରୁ ଦେଖି ଦେଖି ଆସୁଛି। ଏଇଗୁଡ଼ା ଯୋଉ ଏଇ ଯୋଉ ଟଲିଟା ଦେଖେଇନି, ଆମ ସେପଟରେ ଟଲି କ'ଣ ଫ୍ରେମଟା ଉପରେ ମାନେ କାଠର ଇଏ ହେଇଥିବ, ଏଟା ଉଞ୍ଚା ଉଞ୍ଚା କ'ଣ ପାଇଁ? ଭାଇ ଦେଖ, ଏଇ ଆମେ ଏଇଠି ତାରାତାରିଣୀ ପାହାଡ଼ ଉପରେ ଆସି ପହଞ୍ଚି ସାରିଲୁଣି।
ହଁ, ଉପରକୁ ଯିବ, ପୁରା ଉପରକୁ ଯିବ।
ପୁରା ଉପରକୁ ଗଲେ ପୁଣି ସେଠି ବୁଲାବୁଲି କରିକି
କିଛି ଅସୁବିଧା ନାହିଁ, ପୁରା ବହୁତ ବଡ଼ ସ୍ପେସ୍।
ଦେଖିବା, ଚାଲ ପଚାରିବା।
ଗେଟ୍ ଗୋଟେ ଅଛି।
ହଁ।
ସେଠି ଗାଡି ଲୋକ ଏଇ ରଖିଛନ୍ତି ନା।
ଏ ଟ୍ରାଭେଲର।
ଇଏ ସବୁ କଣ ଟୁରିଷ୍ଟ ଭଳିଆ, ପିକନିକ ଭଳିଆ ଆଇଛନ୍ତି।
ଇଏ ସବୁ କଣ କହିଲୁ?
ହଁ, ଏଇପଟରେ ହେଇ ଭାଇ ସବୁ ଏମାନେ ରୋଷେଇ ବାଷେଇ କରିକି ଫିଷ୍ଟ କରୁଛନ୍ତି।
ସେମାନେ
ଆଉ ଏଇପଟରେ ଏଇକ୍ଷଣି ସିଧା ଯିମୁ ସେ ପାହାଡ଼ ଉପରକୁ, ଉପରକୁ ପୁରା ଯିବୁ। କାଇଁ ମାଙ୍କଡ଼?
ନାଲା ଗାଣ୍ଡି ମାଙ୍କଡ଼।
ଏ ମାଙ୍କଡ଼ ତ ଦୋକାନରୁ ଆସିକି ଛଡ଼େଇ ମଡ଼େଇ ଖାଇ ଦଉଥିବେ। ଆଁ?
ଲୋକାଲ ଲୋକ ନା, ଦୋକାନୀ ବାଲା।
ହଁ।
ନଦୀଟା ହେଲା ଋଷିକୁଲ୍ୟା ନଦୀ ହେଲା।
କୋଉ ନଦୀଟା?
ଏଇ ଯୋଉ ବାଁ ପଟେ ଯୋଉଟା।
ଆଚ୍ଛା, ଋଷିକୁଲ୍ୟା। ବାମଟୁ ଦେଖା ହଉନି ତ, ନହେଲେ କ୍ୟାମେରାରେ ଫଟୋ ଉଠେଇଥାନ୍ତି, ଭିଡ଼ିଓ କରିଥାନ୍ତି କଣ। ଗାଡ଼ିରେ ରଖ, ବସରେ ଯିବେ ନା କ'ଣ କହୁଛୁ?
ଗାଡ଼ି ଯିବନି, ବସରେ ଯିବା।
ପଚାରିଦିଅ, ପଚାରିଦିଅ।
ପୁରା ଗାଡି ଛାଡୁନାହାନ୍ତି।
ଏଇଠି ଗାଡ଼ି ରଖିକି ବସରେ ଯିବାକୁ ପଡ଼ିବ ନାଇଁ କି? ଆଚ୍ଛା।
ଗାଡ଼ି ଛାଡ଼ିଦେଲା।
ତ ଭାଇ, ଆମେ ପହଞ୍ଚି ଯାଇଛୁ ଆମ ତାରାତାରିଣୀ। ତାରାତାରିଣୀ ଏଇଠୁ ଭାଇ ଗାଡ଼ି ଯାଉନାହିଁ ଆଉ ଆଗକୁ, ଆମକୁ ବସ୍ରେ ଯିବାକୁ ପଡ଼ିବ। ଏ ଗାଡ଼ି ଛାଡ଼ୁନାହାନ୍ତି, ଆଗରେ ପାହାଡ଼ରେ ଅଟକେଇକି କହୁଛନ୍ତି ବସ୍ରେ ଯିବାକୁ ପଡ଼ିବ। ବସ୍ରେ ଯିବା, ଦେଖିବା। ଏଇଭଳିଆ କିଛି ଭ୍ୟୁ ଆସୁଛି ଏଠି। ତ ଏଇଭଳିଆ କିଛି ଭ୍ୟୁ ଆସୁଛି ତାରାତାରିଣୀର। ଆଣି ଦେଖିଆ, ଆଣି ଦେଖିଆ। ଖାଲି ଗୋଡ଼ରେ ଚାଲିଲା ବେଳକୁ ଭଲ ଲାଗୁଛି ବେ? ଆ ପାନ ଏଇଠୁ କ'ଣ ଟିକେଟ୍ କରିବାକୁ ପଡ଼ିବ? ଆ ଏଇଠୁ ଆମେ ବସ୍ରେ ଯିବୁ। ଏପଟରେ ନେ, ଏପଟରେ, ଏପଟରେ ନେ, ଏପଟରେ। ତ ଏଠୁ ଟିକେଟ୍ ନେଇକି ଏବେ ବସ୍ କତିକି ଆସିଲୁ। ବସ୍ ଆସିନାହିଁ, ବସ୍ ଆସିଲେ ଯିବୁ ତା ଦେହରେ। ଏଇ ବସ୍ ଯିବ ବୋଧେ ତାରାତାରିଣୀ। ହଁ, ଦେଖିବା। ଫାଇନାଲି ଆମେ ବସ୍ରେ ବସିକି ଯିବୁ ଏବେ ତାରାତାରିଣୀକି। ନା ବାବୁ, ଭାରି ଗରମ ହେଉଛି ନା? ଭୋଗ ବି ନେଇ ଆସିଛୁ। ଭାରି ଗରମ ହେଉଛି ନା? ଭାରି ଗରମ। ଫାଇନାଲି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ଦେଖିବା ଚାଲ। करके करके ଏଇଠି ଗୋଟେ ମନ୍ଦିର ଅଛି, ରାନୀ ମାଙ୍କ ମନ୍ଦିର। ପିଲା ହବ ମାଙ୍କଡ଼ ପୁରା ରକେଟ। ମାଙ୍କଡ଼ ସେଠି ପାଣିରେ ଏନ୍ଜୟ ପୁରା ନା। ଓ ହେଇଲୋ, ଖୋଲା ବନ୍ଦ ଶିଖି ଯାଇଛନ୍ତି ସିଏ। ଦେଖେ, ବନ୍ଦ କରିଦେନି ସିବୁ ର, ବନ୍ଦ କରିଦିଏ। ସେ ଖୋଲା ବନ୍ଦ ବି ଶିଖି ଯାଇଛନ୍ତି। କ'ଣ କହିବୁ, ଇଏ ହେଭି ହେଭି ନା ଖୋଲା ବନ୍ଦ। ଓ, ଏଟା ବି ଗୋଟେ ଖୋଲି ଦେଇଛି ସେ। ମାଙ୍କଡ଼ ଭୟଙ୍କର ଚାଲାକ ନା, ପୁରା ଏଲିଏନ୍। ଏ ପ୍ରି ୱେଡ଼ିଂ ସୁଟିଂ ହେଉଛି ଏପଟରେ, ପ୍ରି ୱେଡ଼ିଂ ସୁଟିଂ ହେଉଛି। ପୁରା ହେଭି। ମାଙ୍କଡ଼ ପୁରା ଆତଙ୍କବାଦୀ। ଜବରଦସ୍ତି ଖାଇବାକୁ ଦବୁ ଯେତେ, ନହେଲେ ଛଡ଼େଇ ଖାଇବୁ। ଓଇ। ମାଙ୍କଡ଼ ଖାଇବାକୁ ଦବୁ ଯେତେ, ନହେଲେ ଛଡ଼େଇ ଖାଇବ।
ଫାଇନାଲି ମାଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଏପଟରେ ଏଣ୍ଟ୍ରି ଗେଟ୍ ବୋଧେ, ଏଣ୍ଟ୍ରି ଗେଟ୍ ଏପଟରେ ଅଛି ନାକି? ଜାଗା ଗୁଡ଼ା ବଢ଼ିଆ ହେଇଛି। हमने ସେପଟରେ ନଡ଼ିଆ ଭଙ୍ଗା ହବ, ସେଠିକି ଯିବାକୁ ପଡ଼ିବ। କୋଉ ମଣ୍ଡପ କିରେ? ଏଇଠି ନଡ଼ିଆ ଭଙ୍ଗା ହବ।
ଦର୍ଶନ ଫ୍ରି।
ଭାଇ, ଭିଉ ଦେଖ, ପୁରା ନେକ୍ସଟ ଲେଭେଲ ଭିଉ ପୁରା। ପଳେଆ। ମତେ କ'ଣ କନି ସାଇଟି ତଳ ଦେଖିଲେ ମତେ କ'ଣ ଡର ମାଡ଼େ। ମନ୍ଦିରରୁ ଆମେ ପଳେଇ ଆସିଲୁ। ଏଇ ଅନା ଇଆଡ଼େ ଏଇ ମାନେ ମନ୍ଦିରରୁ ଆମେ ପଳେଇ ଆଇଲେ ନା କ'ଣ? ପଳେଇ ଆସିଲେ, ଭୋଗ ଫୋଗ ନେଇକି ଆଇଲେ। ଏବେ ଘରକୁ ପଳେଇବା ନା ଆଉ କୋଉଠି ବୁଲା ପାଇଁ ପ୍ଲାନିଂ ଅଛି?
ନା, ଏବେ ଘରୁ।
ଘରକୁ ତ କେତେ ଦିନ? 4 ଦିନ 5 ଦିନ ହେଇଗଲାଣି ନା? 5 ଦିନ ପରେ ଘରକୁ ଡାଇରେକ୍ଟ ରିଟର୍ନ।